ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଶୂନ୍ୟତା ପୂରଣ ଲାଗି ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏରଡ଼ ଗାଁ ଷ୍ଟାର ମଣ୍ଡପରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁ, ବ୍ଲକ ଅଧ୍ୟକ୍ଷ ସ୍ୱପ୍ନ ସରିତା ବଳ, ସରପଞ୍ଚ ବିଜୟ କୁମାର ସ୍ୱାଇଁ, ଛବିଲତା ମହାନ୍ତି ପ୍ରମୁଖ ଯୋଗଦେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ରକ୍ତ ଭଣ୍ଡାର ଡାକ୍ତରଙ୍କୁ ପ୍ରଦାନ କରାଯାଇଥିଲା। ଲକଡାଉନ ସମୟରେ ବିଜେଡି ତରଫରୁ କ୍ରମାଗତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ରକ୍ତ ଶୂନ୍ୟତା ପୂରଣ କରିବା ଭଳି ସାଧୁ ଉଦ୍ୟମକୁ ଜିଲ୍ଲାବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆମର ଏରଡ଼ଗାଁ ସପଡ଼ା ଦୁଇଟି ପଞ୍ଚାୟତକୁ ଲଗାଇ ବର୍ତ୍ତମାନ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଏଠାରେ ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାରୁ ଯେଉଁମାନେ ଅଛନ୍ତି ଏଠି ରକ୍ତଦାନ କରିଛନ୍ତି ଏବଂ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ଚେୟାରମ୍ୟାନ୍ ଅଛନ୍ତି ସ୍ୱପ୍ନ ସରିତା ବଳ ଏବଂ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ଏବଂ ସମସ୍ତ ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁମାନେ ରକ୍ତ ସଙ୍କଟ ଦେଖା ଦେବ ନାହିଁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଜୀବନବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏଇ ଦୁଇଟି ପଞ୍ଚାୟତକୁ ଲଗାଇ ଏଠି ଷ୍ଟାର ମଣ୍ଡପ ଏଠି କରାଯାଉଛି ବ୍ରାହ୍ମଣବାଡ଼ିରେ। ସେଥିପାଇଁ ସମସ୍ତେ ଉଦ୍ୟମ କରିଛନ୍ତି। ଯେଉଁମାନେ ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି, ଜୀବନବିନ୍ଦୁ ଜଗତସିଂହପୁର ଜିଲ୍ଲା ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁମାନେ ଉଦ୍ୟମ କରିଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଏବଂ ଭଲେଣ୍ଟିୟର ବହୁତ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏଠିକାର ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ଏବଂ ଯେଉଁମାନେ ଉଦ୍ୟମ କରିଛନ୍ତି ଆଜିର ଏଇ ଲୋକମାନଙ୍କୁ ଆଣି ଏଠି ରକ୍ତଦାନ କରିବାରେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ରକ୍ତର କେବେ ଏ କରୋନା ଭିତରେ ସଙ୍କଟ ଦେଖାଦେବ ନାହିଁ, ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାର ସମସ୍ତ ଯେଉଁମାନେ ରହିଛନ୍ତି, ନେତୃତ୍ୱ ନେଉଛନ୍ତି, ବିଧାୟକକୁ ଆରମ୍ଭ କରି ସରପଞ୍ଚ, ଚେୟାରମ୍ୟାନ୍, ସମସ୍ତଙ୍କର ଉଦ୍ୟମ ଫଳରେ ଆମେ ଆଜି ରକ୍ତଦାନ ସଫଳ କରୁଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କରୋନା ଠାରୁ ଦୂରେଇ ରହି ଆଜି ଯେଉଁ ରକ୍ତଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।